ସବୁବେଳେ ବସିକିନା ମତେ ନାହିଁ କଲେ।
କ'ଣ ପାଇଁ ଯାଇବ କି? ତମେ ବାହାଘର ହେଇକିନା ଆସିଛ, ଏଠି ରହିବ ନା ତମ ଘରକୁ ଯାଉଥିବ ସବୁ?
ମୁଁ ସବୁବେଳେ ଖାଲି ତମ ଘରକୁ, ଆମ ଘରକୁ ଯିବିନି?
ନା।
ତମେ ଯିବନି?
ଏବେ ପା ଯାଇଥିଲ 2 ମାସ ତଳେ।
2 ମାସ କୁଆଡେ ଯେ, ଫେବୃଆରୀରେ ଯାଇଥିଲି।
ଆଉ ମୁଁ କହିଲି ଯିବନି ମାନେ ଯିବନି।
ମୁଁ ଯିବି।
ନା।
ମୁଁ ଯିବି। ତମେ କାହିଁ ତମ ଘରକୁ ତାହେଲେ ଆସୁଛ ତମ କାମରୁ?
ମୋ ଇଚ୍ଛା ହେଲା ମୁଁ ଆସିବି।
ନାହିଁ, ମୋ ଇଚ୍ଛା ହେଲା ମୁଁ ଯିବି।
ହଁ, ଇଚ୍ଛା ଅଛି।
କଥାଟା କହୁଛ, ପୁଣି ପିଟୁଛ କଣ ପାଇଁ? ଲାଲି ପଡି ସାରିଲାଣି ମୋ ଗାଲ, କଥା ତାତି ଗଲାଣି।
ଆହୁରି ମାଡ଼ ଖାଇବ। ଏଇଟା କ'ଣ ଲୁହ ବାହାର କରୁଛ ଯେ?
ମତେ ପିଟିଲ କଣ ପାଇଁ କି?
ଏଇପଟେ। ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଫ୍ରାଙ୍କ ଭିଡ଼ିଓ କରିବା ମୋ ୱାଇଫ୍ ମୋନାଲି ଉପରେ, ଯିଏକି କାଲି ସକାଳେ ଯିବା ପାଇଁ ବାହାରିଛି ଘରକୁ, କିନ୍ତୁ ମୁଁ ତାକୁ ମନା କରିବି ନ ଯିବା ପାଇଁ। ଦେଖନ୍ତୁ କ'ଣ ସେ କରୁଛି। ଚାଲନ୍ତୁ ଦେଖିବା ତା ରିଆକ୍ସନ୍ କେମିତି ଅଛି। ମୋନାଲି, ଏଇଟା ବସ, ଏଇଠି।
କଣ ପାଇଁ?
ଏଇଠି ବସ ନା।
ମୁଁ କାଇଁ ବସିବି? ମୁଁ ଡ୍ରେସ୍ ପ୍ୟାକିଂ କରିବି।
ବସ ଏଇଠି ଟିକେ ନାକୁ, 2 ମିନିଟ୍ ତ ବସ।
ନାଇଁ, ମୁଁ ବସିବିନି। ଆଉ ଟାଇମ୍ ନାହିଁ, 11:30 ହେଲାଣି, ମୁଁ ଯିବି ଆମ
କୋଉଠି କୋଉଠି କଣ କୁଆଡ଼େ ଯିବ?
ଆମ ଘରକୁ ଯିବି।
କିଛି ଯାହା ନାହିଁ। ତମେ ଆଗ ମନା କରିଥିଲ ଯିବିନି ବୋଲି, ଆଗ ବାହାରିଥିଲ ଯିବି ବୋଲି, ତାପରେ ମନା କରିଥିଲ ଯିବିନି ବୋଲି, ପୁଣି ଆଜି କେମିତି ଅଚାନକ ବାହାରୁଛ ତମେ ଯିବା ପାଇଁ?
ତମେ କାଲି ବାହାଘର ପଳେଇବ।
ମୁଁ ବାହାଘରିଆ ଗଲେ ମୁଁ ବାହାଘରିଆ ଆସିବିନି?
ଆମେ ତମେ ତମର ଆସିବ ବୋଲିକିନା ଆମେ ଘରେ ବସିନା କଣ?
ନା ନା, ଯାହା ନାହିଁ ଜମା।
ଆମେ ଚାଲୁ।
କୁଆଡ଼େ ଯାହା ନାହିଁ।
ମୁଁ ରେଡି କରିଦେଇଛି।
ଆଉ ତମେ ରେଡି କଲ, ମତେ କ'ଣ ପାଇଁ ପଚାରୁଛ? ତମେ ତ ରେଡି ହେଲ ତ ପଳେଇବ, ପୁଣି ମତେ କ'ଣ ପାଇଁ ପଚାରୁଛ ଯେ ନାଇଁ ମୁଁ ଯିବି କି ନାହିଁ ବୋଲି ଆମ ଘରକୁ?
ମୁଁ ଯିବି କି ନାହିଁ ପଚାରିନି, ମୁଁ ଖାଲି କହିଛି ମୁଁ କାଲି ଯିବି ବୋଲି ନା।
ନାଇଁ ନାଇଁ, ତମ ଇଚ୍ଛା ଅନୁସାରେ ଘର ଚାଲିବ କି କୁହ ମତେ?
ନାଇଁ।
ଆଁ?
ମୁଁ ଘର ଚାଲିବା କଥା କହିନି। ମୁଁ ନିଜେ ଚାଲିବି।
ଆଉ ତମ ଇଚ୍ଛା ଅନୁସାରେ ତମ ଇଚ୍ଛା ଅନୁସାରେ ତମେ ଚାଲିବ କି କ'ଣ?
ମୁଁ ଡ୍ରେସ୍ ବାକିଛି, ଗଲେ ପିନ୍ଧିବି ବୋଲି।
ଡ୍ରେସ୍ ଫ୍ରେସ୍ କିଛି ଦରକାର ନାହିଁ, ଡ୍ରେସ୍ ସବୁ ପକେଇ ଦିଆହବ।
ମୋ ଡ୍ରେସ୍।
ଡ୍ରେସ୍ ସବୁ ପକେଇ ଦିଆଯିବ।
ସବୁ ଖେଳି ଦେଇକିନା ତମ ଘରେ ପଡିବି ନା ନାଲୋ। ମୋ ଡ୍ରେସ୍ ମୁଁ ଯିବି ପିନ୍ଧିକିନା।
ତେଣୁ ସିଆଡ଼େ ଯାଉଛି ନାହିଁ, ଚୁପଚାପ କିନା ବସ, ଘରର କାମ କର ଆଉ ଇଏ କର। ତା ଦେହ ଖରାପ, ଝିଅର ଦେହ ଖରାପ ହେଲାଣି, ତାକୁ ଭଲ ଲାଗୁନି।
ତାକୁ ଭଲ ଲାଗୁନି। ମୁଁ ଗଲେ ମେଡିକାଲ ଦେଖେ, ସେ ତ ନିଜେ ବାହାରିଛି ଯିବ ବୋଲି। ଆଉ
ମୁଁ କହୁଛି ଯିବନି ମାନେ ଯିବନି। ଏଇଟା ମାନେ ଆମ ଘରେ ମାନେ ମୋ ଇଚ୍ଛାରେ ଚାଲିବ।
ତମ ଘର ତମ ଇଚ୍ଛାରେ ଚାଲୁ ସବୁ ବାନ୍ଧିକି।
ତମେ ଯଦି ଯିବ ତାହେଲେ ତମେ ଆଉ ଆସିବନି।
ମୁଁ ତମ ଘରକୁ ଆସିବି? ମୁଁ ତମ ଶାଶୁ ଘରକୁ ଆସିବି?
ଶାଶୁଘର ଫାଶୁଘର କିଛି ନାହିଁ, ତମେ ଯାଅ। ଏଠି ଗୋଟେ ଏଗ୍ରିମେଣ୍ଟ
ଏ ମୋ ଡ୍ରେସ୍ ମୁଁ ଭାଙ୍ଗିଲିଣି।
ଏଗ୍ରିମେଣ୍ଟ ଗୋଟେ ଲେଖିକିନା ଯିବ, ଗଲେ ଆଉ ଆସିବନି।
ଏ ତମ ଶ୍ୱଶୁରକୁ ଫୋନ କରିନା ମୋର ଦରକାର ନାହିଁ। ସବୁ କଥା ତ ତାଙ୍କୁ ଫୋନ କରିନା କହିଦଉଛ, ଏଇଟା ବି ଫୋନ କରିନା କହିଦବ।
ତ ଠିକ ଅଛି, ସବୁ ଗଡରେଜରୁ ସବୁ ଡ୍ରେସ୍ ପତ୍ର, ଶାଢ଼ୀ ସବୁ ଧରିକିନା ଚାଲ।
ମୁଁ କମାଇ ଯିବି, ମୋ ରୁମ୍ ମୋ ଘର, ମୁଁ କମାଇ ଯିବି।
ନାଇଁ ନାଇଁ, ତମେ ଯାଅ, ତମେ ଯାଅ ସବୁ ତମ ଶାଢ଼ୀ ଏଇଠିକି ଆସ।
ମୋ dress।
କାଲିକି ଚାର୍ଜ ହୋଇ ନାହିଁ।
ମୁଁ ଯିବି।
ନା।
ମୋ ଡ୍ରେସ୍ ପତ୍ର ଭାଙ୍ଗି ଭାଇ, ମୁଁ ଯିବି।
କିଛି ଡ୍ରେସ୍ ପତ୍ର ନାହିଁ କାଲି। କଣ ସେଟା ଯାଉଛି ନା କାଲି ନାହିଁ ନା।
ମୁଁ ଯିବି।
କାଲି ନା, କାଲି ଯଦି ଯାଇଥିବ ତାହେଲେ।
ମତେ କଣ ପିଟୁଛ? ହଁ, ଥାନାରେ କେସ୍ ଦେଇଦେବି, ପିଟୁଛ ଯେ ସାରା ଜେଲରେ ଭର୍ତ୍ତି ହଉଥିବ।
ଏଇଟା ସବୁ ଡ୍ରେସ୍ ପତ୍ର ଦେଖ।
ଛାଡ଼ ଛାଡ଼, ମୋ ଡ୍ରେସ୍ ମୋ ଭାଙ୍ଗି ଭଙ୍ଗାଇନା ନିଏ ସବୁ।
ଚୁପଚାପ କିନା ରଖ।
କଣ ପାଇଁ?
କଣ ପାଇଁ ମୁଁ କହିଲି ସେଥିପାଇଁ।
ତମେ କହିଲ ଯେ ହେଇଗଲା। ମୋ ଡ୍ରେସ୍ ପୁଚା କରିସାରିଲଣି। ତମେ କଣ ହଉଛି? ମୋ 12:30 ବାଜିଲାଣି, ମତେ ଠେଲୁଛ କଣ? ପଡିଯିବି ପୁରା ହେରା।
ରଖ, ବ୍ୟାଗ ରଖ। ତମ ଘରକୁ ଫୋନ କରିନା କୁହ ମୁଁ ଆଉ ଯାଉନି ବୋଲି।
ମୁଁ ଯିବି। ମୁଁ ଯାଉନି ବୋଲି କଣ ପାଇଁ କହିବି? ମୁଁ ତ ଯିବି, ଆଉ କଣ?
ହଁ, ସିଆଡ଼େ ଯାଉନି, ରଖ ଚୁପଚାପ କିନା।
ସମସ୍ତେ ଶୋଇଲେଣି, ମୁଁ କାମ ସାରିଲେ ମୁଁ ବି ଟିକେ ଶୋଇବି, 4ଟାରୁ ଉଠିକିନା ଯିବି।
ନା।
ନାହିଁ, ମୋ ଡ୍ରେସ୍ ଦିଅ, ମୋ ଡ୍ରେସ୍, ମୋ ପୁଅର ମୋ ଡ୍ରେସ୍ ଆମେ ସବୁ ଧରିକିନା ଯିବୁ।
ଏଠି ବସ।
କଣ ପାଇଁ?
ତମ କଥା ଅନୁସାରେ ଚାଲିବ କି ତମେ? ହାଁ, କିଛି ନ କହିଲା ବେଶୀ ମୁହଁ ବଢୁଛି ତମର।
ସବୁ କଥାରେ ତ ତମ କଥା ଚାଲୁଛି। ଆମ ଘରକୁ ଯିବା କଥା ମୋ କଥା। ମୁଁ ଆମ ଘରକୁ ଯିବି, ମୋ ଅନୁସାରେ ଯିବି ନା। ଯେତେବେଳେ ବାହାରିଲି ସବୁବେଳେ ବସିକିନା ମତେ ନାହିଁ କଲେ।
କ'ଣ ପାଇଁ ଯାଇବ କି? ତମେ ବାହାଘର ହେଇକିନା ଆସିଛ, ଏଠି ରହିବ ନା ତମ ଘରକୁ ଯାଉଥିବ ସବୁ?
ମୁଁ ସବୁବେଳେ ଖାଲି ତମ ଘରକୁ ଆମ ଘରକୁ ଯିବିନି?
ନା।
ତମେ ଯିବିନି?
ଏବେ ପା ଯାଇଥିଲ 2 ମାସ ତଳେ।
2 ମାସ କୁଆଡ଼େ ଯେ, ଫେବୃଆରୀରେ ଯାଇଥିଲି।
ଆଉ ମୁଁ କହିଲି ଯିବନି ମାନେ ଯିବନି।
ମୁଁ ଯିବି।
ନା।
ମୁଁ ଯିବି। ତମେ କାହିଁ ତମ ଘରକୁ ତାହେଲେ ଆସୁଛ ତମ କାମରୁ?
ମୋ ଇଚ୍ଛା ହେଲା ମୁଁ ଆସିବି।
କାହିଁକି ମୋ ଇଚ୍ଛା ହେଲା ମୁଁ ଯିବି।
ଭାଇ ଇଚ୍ଛା।
କଥା ତ କହୁଛ, ପୁଣି ପିଟୁଛ କଣ ପାଇଁ? ଲାଲି ପଡି ସାରିଲାଣି ମୋ ଗାଲ, କଥା ତାତି ଗଲାଣି।
ଆହୁରି ମାଡ଼ ଖାଇବ। ଏଇଟା କଣ ଲୁହ ବାହାର କରୁଛ ଯେ?
ମତେ ପିଟିଲ କଣ ପାଇଁ କି?
ଏଇ ଫଟୋ।
ମୋ ଝିଅ ଶୋଇ ପଡିଛି, ନହେଲେ ଦେଖିଥାନ୍ତ। ତମ ଯୋଉ ପିଠା ଛାଡ଼ିଦିଅ।
କାନ୍ଦିଲା ରେ। ନା, ଏଇଟା ମିଛ କହୁଥିଲି, ମିଛ କହୁଥିଲି। ଦେଖ ଦେଖ, ଫ୍ରାଙ୍କ କରୁଥିଲା, ଫ୍ରାଙ୍କ କରୁଥିଲା।
ବେଶୀ ହଉଛନ୍ତି, ମତେ ସବୁବେଳେ ଖାଲି ପିଟୁଛନ୍ତି ବସିକିନା।
ଦେଖରେ, ଛୁଆ କାନ୍ଦିଲା, ଗୋଟେ ଛୁଆ କାନ୍ଦି ପକେଇଲା, କାନ୍ଦି ପକେଇଲା।